ପିଲାମାନେ, SP education Satish sir ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ଭାଗ 1ର ପାଠ 13 ଚତୁର କୁକୁଡ଼ା ସେ ବିଷୟରେ ପଢ଼ିବା ଆଉ ଆଲୋଚନା କରିବା। ଦେଖ କ'ଣ ଦେଇଛି ପାଠ। କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ, ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରି ପଡ଼ିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳେଇଲା। ଏଠି ଦେଲା ଅଭ୍ୟାସ, ଛବି ଦେଖି ପଢ଼ିବା। ଛବି ଦେଖାହେଇଛି, ଛବି ଦେଖିକି ପଢ଼ିବ। ଏଇଟା କହିଗଲ। ଇଏ ହେଲା ନୟନ, ହେଲା ଜାତୀୟ ପତାକା। ଏଠି ଭାଲୁ, ଭାରୁଆ, ବାପୁର। ପୁଅଟି ୟ ଅକ୍ଷର ଥିବା ତାରା ପାଖକୁ ତୀର ମାରି ଚିହ୍ନିବ। ତୀରଠାରୁ ଗାର ଟାଣି ୟ ଅକ୍ଷରକୁ ଯୋଡ଼ିବା। ଝିଅଟି ବ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ଫିଙ୍ଗିବ। ଅକ୍ଷର ଚାରିପଟେ ଗୋଲ କରିବା। ହଉ, ଦେଖିବା। ଆଗ ପୁଅର ଦେଖିବା। ସେ ତୀର ମାରିକି ୟ ଯୋଉଠି ଅଛି ଯୋଡ଼ିବ। ଏଠି ଗୋଟେ ଅଛି ଗାୟକ, ଏଠି ଯୋଡ଼ିବ। ଚୟନ ଏଠି ଯୋଡ଼ିବ। ଶୟନ ଏଠି ଅଛି, ତାକୁ ଯୋଡ଼ିବ। ଗୋଟେ ଚୟନ ଏଠି ଯୋଡ଼ିବ। ମଳୟ ଏଠି ଯୋଡ଼ିବ। ବୟସ ଏଠି ଯୋଡ଼ିବ। ହେଲା। ତାପରେ ଇଏ ଚୁଡ଼ି ଫିଙ୍ଗିବ। ଫାଷ୍ଟ ଭାଇ ଅଛି, ଏଠି ଚୁଡ଼ି ଫିଙ୍ଗିବ। ଭରତ ଏଠି ଚୁଡ଼ି ଫିଙ୍ଗିବ। ଭଉଣୀ ଏଠି ଚୁଡ଼ି ଫିଙ୍ଗିବ। ଭରସା ଏଠି ଚୁଡ଼ି ଫିଙ୍ଗିବ। ଭବନ ଏଠି ଚୁଡ଼ି ଫିଙ୍ଗିବ। ଭାର ଏଠି ଚୁଡ଼ି ଫିଙ୍ଗିବ। ହେଇଗଲା। 1 2 3 4 5 6, ଏ 6ଟା ଜାଗାରେ ତୀର ମାରିଛି। ଏ ଚୁଡ଼ି ଫିଙ୍ଗିଛି କେତେଟା ଜାଗାରେ? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। ଇଏ ବି 6ଟା ଜାଗାରେ ଚୁଡ଼ି ଫିଙ୍ଗିଛି। ହେଇଗଲା।
ତାପରେ ପ୍ରଶ୍ନ 2ର ଛବି ଦେଖି ଲେଖିବା। ବଡ଼ ତାରା କେତୋଟି? ପ୍ରଶ୍ନ ଉଠେଇଛି ବଡ଼ ତାରା କେତୋଟି? ବଡ଼ ତାରା ତୁମେ ଦେଖ କେତୋଟି ବାହାରିବ। ଗୋଟେ, ଦୁଇଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା। ମଝି ମଝିଆ ତାରା ହେଉଛି ଗୋଟେ, ଦୁଇଟା, ତିନିଟା। ବଡ଼ ତାରା ହେଉଛି ଚାରିଟା, ମଝିଲା ତାରା ହେଉଛି ତିନିଟା, ଛୋଟ ତାରା ହେଉଛି ପାଞ୍ଚଟା। ସେ କହୁଛି ବଡ଼ ତାରା କେତୋଟି? ବଡ଼ ତାରା ଦେଖିଲ ଚାରିଟି। ବଡ଼ ତାରା ଚାରିଟି। ସାନ ମଝିଲା ତାରା ମିଶି କେତେ? ସାନ ହେଉଛି ପାଞ୍ଚଟି, ମଝିଲା ହେଉଛି ତିନିଟି। ତାହେଲେ 5 3, 8ଟି, ଆଠଟି। ଭ ଅକ୍ଷର ଥିବା ତାରା, ଭ ଅକ୍ଷର ଥିବା ତାରା ଆଉ ଖାଲି ତାରା ମିଶି କେତେ? ଏଇଠି ଦେଇଦେଇଛି ବଡ଼ ତାରା ହେଲା 4, ସାନ ତାରା ହେଲା 5, 9, ସାନ ତାରା 5, ମଝିଲା ତାରା 3, 8। ତାର ଏଠି ମଝିଲା ତାରା ବଡ଼ ତାରା, ମଝିଲା ତାରା 3, ବଡ଼ ତାରା 4, 7। ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ଭ ଅକ୍ଷର ଥିବା ତାରା, ଭ ଅକ୍ଷର ଥିବା ତାରା ଦେଖିଦିଅ। ଇଏ ଭ ଅକ୍ଷର ଥିବା ତାରା, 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 ଇଏ ଭ ଅକ୍ଷର ଥିବା ତାରା। ତେଣୁ ଭ ଅକ୍ଷର ଥିବା ତାରା କେତେ? 1, 2, 3, 4, 5, 6। ଭ ଅକ୍ଷର ଥିବା ତାରା ଆଉ ତ ଯାହା ହେଉଛି ୟ ଅକ୍ଷର ଥିବା ତାରା। ଆଉ 3 3 6 6ଟା। ୟ ଅକ୍ଷର ଥିବା ତାରା ହେଉଛି 1, 2, 3, 4, 1, 2, 3, 4, 5, 6। ଇଏ 6ଟା, ସେ ବି 6ଟା। ପ୍ରଶ୍ନ କରୁଛି ଭ ଅକ୍ଷର ଥିବା ତାରା ଖାଲି ତାରା ମିଶି କେତେ? ଭ ଅକ୍ଷର ଥିବା ଖାଲି ତାରା ମିଶିଲେ କେତେ ହେବ?
ୟ ବାଲା ଅଛି ତାକୁ ବି ମିଶେଇବ, ନହେଲେ ହେବନି। ଭ ଅକ୍ଷର ଥିବା ତାରା 6, ଇଏ ଖାଲି ତାରା 6, ମିଶି 12। ଏଠି ୟ ଅକ୍ଷରରେ ଥିବା ତାରା ହେଉଛି କେତେ? 6। ବାକି ଯେଉଁଟା ରହିଲା ଭର, ସିଏ ବି 6, ମିଶି ହେବ 12। ଟୋଟାଲ 12 12ଟା ତାରା ଅଛି। ଏଟା ତ ତୋର କରିଦିଆହେଇଛି ତୁମର। ଆଉ ଛବି ଓ ଶବ୍ଦ ମିଶାଇ ପଢ଼ିବା। ଦେଖେଇ ଦେଇଛି କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ବିଲୁଆ ଆସିଲା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। କୁକୁଡ଼ା କୁକୁରକୁ ଡାକିଲା। ବିଲୁଆ ଭୟ କରି ପଳେଇଲା। ହେଲା, ସେଇଟାକୁ ଲେଖିବ। କୁକୁଡ଼ା କୁକୁର ଦୁଇ ମିତ। କୁକୁଡ଼ା, ଏଠି କୁକୁର ଲେଖିବ। କୁକୁଡ଼ା କୁକୁର ଦୁଇ ମିତ। ବଣରୁ ବିଲୁଆ ଆସିଲା। ତାପରେ ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। କୁକୁଡ଼ା ଖାଇବାକୁ ମନ କଲା। ଡ୍ୟାସ୍ ଡ୍ୟାସ୍କୁ ଡାକିଲା। କୁକୁଡ଼ା କୁକୁରକୁ ଡାକିଲା। କୁକୁଡ଼ା କୁକୁରକୁ ଡାକିଲା। ବିଲୁଆ ଭୟ କରି ପଳେଇଲା। ଭୟ କରି ପଳେଇଲା। ହେଇଗଲା। ତା 6 ନମ୍ବର। ଏଠି କହିଛି ଡାକଘର ପାଖରେ କ'ଣ ଅଛି? ଡାକଘର ପାଖରେ, ଏଇଟା ଡାକଘର, ଏଇଟା ଡାକଘର, ଏଇଟା ହେଉଛି ସରକାରୀ ବିଦ୍ୟାଳୟ, ଏ ହେଉଛି ମନ୍ଦିର। ତାହେଲେ ଡାକଘର ପାଖରେ କ'ଣ ଅଛି? ଡାକଘର ପାଖରେ ଅଛି ସରକାରୀ ବିଦ୍ୟାଳୟ। ସରକାରୀ ବିଦ୍ୟାଳୟ। ଡାକଘର ପାଖରେ ସରକାରୀ ବିଦ୍ୟାଳୟ ଅଛି। ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ବିଦ୍ୟାଳୟ ଠାରୁ ଦୂରରେ ମନ୍ଦିର ଅଛି। ଏ ପ୍ରଶ୍ନଟା, ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ବିଦ୍ୟାଳୟ ଠାରୁ ଦୂରରେ କ'ଣ ଜାଗାଟା ଲେଖିବ? ମନ୍ଦିର ଅଛି। ମନ୍ଦିର ଅଛି। ଡାକଘର ମନ୍ଦିର ମଝିରେ କ'ଣ ଅଛି? ଡାକଘର ମନ୍ଦିର ମଝିରେ କିଏ ଅଛି? ବିଦ୍ୟାଳୟ। ଡାକଘର ମଝିରେ ମନ୍ଦିର ଏଇ ଯେଉଁ କ'ଣ ଯେଉଁ ଜାଗାଟା ଅଛି ସେଠି ଲେଖିବ ବିଦ୍ୟାଳୟ। ହେଇଗଲା। ତାପରେ ଦେଖ, ଏଇ ପାଠଟି ଆମେ ସାରିଦେଲେ, ପାଠ 13। ତାପରେ ଏଠି ବତେଇ ଦେଇଛି, ଆମେ ଏପର୍ଯ୍ୟନ୍ତ ଚ ଟ ମ ର ଗ ଝ କ ନ ପ ଆ ଠ ବ ଳ ଲ ଅ ଖ ଛ ଣ ତ ଦ ଳ ଡ ଢ ଧ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତ୍ୟ ସ ହ ଲ ହ୍ରସ୍ୱ ଘ ଭ ୟ ଜ ୟ ଅକ୍ଷର ଗୁଡ଼ିକ ଶିଖିଲେ। ଓଡ଼ିଆ ବର୍ଣ୍ଣମାଳାରେ ଆମେ ଶିଖିଥିବା ଏହି ଅକ୍ଷର ଗୁଡ଼ିକ ଅ ଆ ହର୍ଷେଇ ହର୍ଷଉ କ ଖ ଗ ଘ ଚ ଛ ଜ ଝ ଟ ଠ ଡ ଢ ଣ ତ ଦ ଧ ନ ପ ବ ଭ ମ ଅନ୍ତସ୍ଥ ଜ ୟ, ର, ଳ, ଲ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ କ୍ରମରେ ରହନ୍ତି କହୁଛି। ଆସ ଶବ୍ଦ ଖୋଜି ଗୋଲ ବୁଲାଇବା। ଯେପରି ଗରମ, ଯେମିତି ଗରମ ବୋଲି ଦେଖେଇଛି, ଶବ୍ଦ ଖୋଜି ଗୋଲ ବୁଲେଇବ। ଆଉ କ'ଣ ବୁଲେଇ ପାରିବା ଆମେ? ଏ ଦେଖ, ଚପଲ, ଚଦର ହେଇପାରିବ ହେଲା, ଅରଖ, ଗରମ ତ ସେ ଦେଖେଇ ଦେଇଛି। ଗୟଳକୁ ଗୋଲ ବୁଲେଇ ପାରିବ। ଆଉ ଏଟା ଖବର ହେଇପାରିବ। ଏଠି ପବନ ହେଇପାରିବ। ଗହନ ବି ହେଇପାରିବ। ଅରଟ, ଶୟନ, ସରସ, ଏଠି ପର ହେଇପାରିବ, ଏଠି ନଳ ହେଇପାରିବ, ହେଲା। ଏଇପରିକା ଶବ୍ଦ ତ କରିପାରିବ ତୁମେ। ଆଉ ତାହେଲେ ଆସ ମନେ ପକେଇବା। ଚିତ୍ର ଗୁଡ଼ିକୁ ଭଲ ଭାବେ ଦେଖିବା ପରେ ବହି ବନ୍ଦ କରିଦିଅ। ଏବେ ମନେ ପକେଇ କେତୋଟି କେଉଁ କେଉଁ ପଶୁ ଦେଖିଲ କହ। ଦେଖେଇଦେଇଛି, କେଉଁ କେଉଁ ପଶୁ ଦେଖିଲ? ଆମେ ଏଇଟା କ'ଣ ଦେଖିଛନ୍ତି? ଏଟା ଭାଲୁ, ଏଟା ବାଘ, ଏଟା ବିଲେଇ, ଏଟା ବିଲୁଆ, ଏ ହେଉଛି ହାତୀ, ଏଟା ଛେଳି, ଓଟ, ଏ ହେଉଛି ଗାଈ, ଏ ଘୋଡ଼ା, କୁକୁର, ଏ ହେଉଛି ଗଧ। ହେଇଗଲା।
ଏଠି ଦେଇଛି ସାପ ସିଢ଼ି ଯେଉଁ ଖେଳନ୍ତି ଲୁଡ଼ୁ ଗୋଟି ପକେଇକି, ଏଇଟା ଦେଇଦେଇଛି ନମ୍ବର। ତା ଖେଳିବା କଥା କହିଛି। ଆଉ ତାପରେ ଆସ ରଙ୍ଗ କରିବା କହିକି ତାକୁ ସାରିଛି। ତୁମେ ଯାହା ରଙ୍ଗ କରିପାରିବ ଦେଖିକି। ତାପରେ ଏଠି ଗୋଟେ ଦେଇଛି ବନ୍ଦେ ଉତ୍କଳ ଜନନୀ ଗୀତଟେ ଦେଇଛି, ତାକୁ ସ୍ୱର କରିକି ଗାଇପାରିବ। ସ୍ୱର ତ ଜାଣିଥିବ, ତଥାପି କହିଦେଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁବାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନିକୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ସାକ୍ଷୀ ସୁଶୋଭିତା କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଠ ଜପମିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏହିପରିକା ସ୍ୱର କରିବାକୁ ଚେଷ୍ଟା କରିବ। ମୋର ସ୍ୱର ତ ଏତେ ଖାସ୍ ହେଉନି, ତଥାପି ତୁମେ ସେଇ ପରିକା ଗାଇବାକୁ ଚେଷ୍ଟା କରିବ। ତାପରେ ଏଠି କହିଛି ଆସ ରଙ୍ଗ କରିବା। ଯେଉଁଠି ଯେଉଁ ରଙ୍ଗଟା ତୁମେ ଲାଗିବ ସେଇଠି ମନେ ପକେଇକି ସେଇ ରଙ୍ଗଟି କରିବ। ଆମର ଗ୍ରୀନ୍ କଲର୍ଟା କେଉଁଠି ଆମେ ଦେବା? ଏଇଠି ସବୁ ଗ୍ରୀନ୍ କଲର୍ ମାରିବା। ଯେତିକ ଡାଳପତ୍ର କଥା ଅଛି ସେଠି ତୁମେ ଗ୍ରୀନ୍ ମାରିବ। ଏ ଯେତିକ ଡାଳପତ୍ର କଥା ଅଛି ହେଲା। ଡାଳପତ୍ର ଯେଉଁଠି ଅଛି ସେଠି ଗ୍ରୀନ୍ ମାରିବ। ତାପରେ ଯେଉଁ ବୌଦ୍ଧ ଅଛି, ଯେଉଁ ଆକାଶ ଅଛି, ଆକାଶିଆ ରଖିବ, ସ୍କାଏ କଲର୍ ଦେବ। ହେଇଗଲା। ତାପରେ ଆଉ କ'ଣ ଦେଲା? ଗଛର ତ ଯେଉଁ ଗଣ୍ଡି ଟିକେ ଏଇ କଲର୍ଟା ଦେଲେ ହେବ, ଏଇ କଲର୍ଟା ଦେବ।
ଟିକେ ଟିକେ ଦେବ ଖଇରିଆ କରିକି। ପାହାଡ଼ ଗୁଡ଼ା ଟିକେ ଏମିତି କରିଦେବ। ପୁଣି ଗ୍ରୀନ୍ ଯିଏ ଅଛି ଗ୍ରୀନ୍ କତିକି ଯିବ। ଏଠି ଗ୍ରୀନ୍ ବାଲା ଟିକେ ଅଛି। ଚଢ଼େଇକୁ ହଳଦିଆ କରିଦେଲ। ଏମିତି ହାଲକା ଦେଇଦେବ। ଏମିତି କରିକି ଯାହା ଯେତିକି ଆଇଡ଼ିଆ ପାଇବ ରଙ୍ଗ କରିଦେବ। ଏଠି ପ୍ରଥମ ଭାଗ ପାଠ ସରିଗଲା। ଯେ ଆଉ ଗୋଟେ ଭିଡ଼ିଓ କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏକାଥରେ ତାକୁ ସାରିଦେଲି। ଚତୁର କୁକୁଡ଼ା ଆମର ଯେଉଁ ପାଠ 13 ସେ ସରିଗଲା। ତା ସହିତ ଆଉ ଯିଏ ପଛରେ ଯାହା ଅଳ୍ପ କିଛି ଥିଲା ତାକୁ ଆମେ ଯେଉଁ ଅକ୍ଷର ପଢ଼ିବା, ଶବ୍ଦ ଗଢ଼ିବା, ପଶୁ ପକ୍ଷୀ ଚିହ୍ନିବା, ଲୁଡ଼ୁ ଗୋଟି ତ ସେ ନିଜେ ଖେଳିବା ପାଇଁ କହିଛି, ବନ୍ଦେ ଉତ୍କଳ ଜନତାକୁ ଗାଇବା କରିଦେଲେ, ଆଉ ଆସ ରଙ୍ଗ କରିବା, ଏସବୁ ଆମେ ସାରିଦେଲେ। ଆଉ ପ୍ରଥମ ଭାଗ ପ୍ରଥମ ଶ୍ରେଣୀର ହସ ଖେଳ ଯେଉଁ ସରିଗଲା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ SP education ଚ୍ୟାନେଲ ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ହଉ ତାହେଲେ ମୁଁ ରହୁଛି, ଆଉ ନେକ୍ସଟକୁ ଆଉ ଅନ୍ୟ ଏକ ବିଷୟରେ ଆଲୋଚନା କରିବା। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଅନ୍ତରରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।